ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। Welcome back to my channel. ଆଜି ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରି। ତ ଆମେ ଗୋଟେ ଜାଗାକୁ ଆସିଛୁ। ଏଠି ଜଗତପୁରରେ ଆମେ ବର୍ତ୍ତମାନ ଅଛୁ। ପୁରା ଅର୍ଲି ମର୍ଣ୍ଣିଂରୁ ବାହାରି ଆସିଛୁ। ତ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଚାଲନ୍ତୁ ଯିବା, ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଜି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଅଛି, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ ଆମେ କୁଆଡ଼େ ଆସିଛୁ, କ'ଣ ଆସିଛୁ। ଚାଲନ୍ତୁ ଯିବା ସେଇଠିକି ଡାଇରେକ୍ଟ। ସାଙ୍ଗମାନେ, ଆମେ ପାଖାପାଖି ହେଇଗଲୁଣି, ଚାଲନ୍ତୁ ଯିବା ସେଇ ଜାଗାକୁ। ଆଉ ଆପଣଙ୍କୁ ଟୋଟାଲି ଡିଟେଲ୍ ଆଜି ଦେଖେଇବି କୁଆଡ଼େ କ'ଣ କେମିତି ହେଉଛି। ମାନେ ଆପଣମାନେ ଏତେ ବାଟ ଆସିଲା ପରେ ଜାଣିପାରୁଥିବେ, ଏଇଟା ଆମର ଦିଦି ନମ୍ବର ୱାନ୍ର ସୁଟିଂ ସେଟ୍। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ସେଠି କିଛି ଫର୍ମ ଫିଲ୍ଅପ୍ ଫର୍ମାଲିଟିସ୍ ସବୁ ଥିଲା, ତାକୁ ଆମେ ସବୁ ସାରିକି ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କଲୁ। ଜଣେ ଭାଇ ଥିଲେ, ସେ ଭିତରକୁ ଆମକୁ ଡାକି ନେଲେ। ଡାଇରେକ୍ଟ ମେକଅପ୍ ରୁମ୍କୁ ଗଲୁ। ତ ଏଇଠି ଆପଣମାନେ ଦେଖନ୍ତୁ, ମେକଅପ୍ ରୁମ୍ରେ ତାଙ୍କର ଗୋଟେ ପଟେ ମେକଅପ୍ ଦିଆହେଉଛି ଆଉ ଗୋଟେ ପଟେ ହେୟାର ଷ୍ଟାଇଲ୍ କରାହେଉଛି। ତ ଫାଷ୍ଟ ମୁଁ ମେକଅପ୍ ରୁମ୍କୁ ଗଲି, ସେ ଭାଇ ଜଣକ ମୋତେ ମେକଅପ୍ ଷ୍ଟାର୍ଟ କରିଦେଲେ, କାହିଁକିନା ମୁଁ ପ୍ରଥମେ ପହଞ୍ଚିଥିଲି। ଛଅ ଜଣ କଣ୍ଟେଷ୍ଟାଣ୍ଟ ଆମେ ସେଦିନ ଯାଇଥିଲୁ, କିନ୍ତୁ ମୁଁ ଫାଷ୍ଟ ପହଞ୍ଚିଥିଲି। 8ଟାରେ ସେମାନେ କହିଥିଲେ ପହଞ୍ଚିବାକୁ, ମୁଁ 7:45 ଆରାଉଣ୍ଡ ପହଞ୍ଚି ଯାଇଥିଲି। ତ ସେ ମୋ ପାଖରୁ ମେକଅପ୍ଟା ଷ୍ଟାର୍ଟ କରିଦେଇଥିଲେ। ଆଉ ସେ ଭାଇ ବହୁତ ବଢ଼ିଆ ମେକଅପ୍ ଦେଉଥିଲେ ଆଉ ପୁରା ସ୍ମୁଥ୍ ମେକଅପ୍ଟା ବଢ଼ିଆ ଲାଗୁଥିଲା। ପୁରା ମାନେ କ'ଣ କହିବି, ପୁରା ଗର୍ଜିୟସ୍ ଲାଗୁଥିଲା ମେକଅପ୍ଟା। ଆପଣମାନେ ଦେଖିବେ ମୋର ମେକଅପ୍ର ଲୁକ୍ଟା, ଆଉ ମାନେ ପୁରା ସାଇଜ୍ କରିକି ପୁରା ସୁନ୍ଦର କରିକି ମେକଅପ୍ଟା ଦେଉଥିଲେ। ଆଉ ହଁ, ଗୋଟେ କଥା କହିନେବି, ସେଠିକି ଆପଣମାନେ ଯେଉଁମାନେ ଯାଉଛନ୍ତି, ମନେ ରଖନ୍ତୁ, ସେମାନେ ବି କହିଦେଉଛନ୍ତି, ଆପଣମାନେ ନିଜର ମାନେ ଯାହା ପିନ୍ଧିବେ ଆଉ ଯାହା ଅର୍ଣ୍ଣାମେଣ୍ଟ କିମ୍ବା ଶାଢ଼ୀ ଯାହା ବି ପିନ୍ଧିବେ, ସେଗୁଡ଼ା ନେଇକି ଯିବେ। ବାକି ମେକଅପ୍ଟା ସେ ପର୍ସନାଲ୍ ତାଙ୍କର ଦେବେ, ଆଉ ସବୁ ଆପଣଙ୍କର ନିଜର ପର୍ସନାଲ୍, ସେ ଯାହା ବି ହଉ ଆପଣମାନଙ୍କୁ ସେମାନେ ବତେଇବେ। ଆଉ ଦିଦି ନମ୍ବର ୱାନ୍ ଯିବାକୁ ଶୋକୁ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ତାଙ୍କର ତ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ସେଇଥିରେ ମେସେଜ୍ କରିବେ। ଅଡ଼ିସନ୍ ରାଉଣ୍ଡ, ତାପରେ ସୁଟିଂ ସେଟ୍, ସୁଟିଂ ଅଛି। ଆପଣମାନଙ୍କୁ ସେମାନଙ୍କର ତାଙ୍କ ତରଫରୁ କଲ୍ ଆସିବ। ସେମାନେ କଲ୍ କଲା ପରେ ଆପଣମାନଙ୍କୁ ବତେଇଦେବେ କ'ଣ କ'ଣ ନେଇକି ଯିବେ, ସେଇ ଅନୁସାରେ ଯିବେ। ଏଠି ଦେଖନ୍ତୁ, ମୋର ହେୟାର ଷ୍ଟାଇଲ୍ ମାନେ ଏଇ ଦିଦି ଜଣକ କରୁଛନ୍ତି। ସିଏ ଏପଟେ ସେପଟେ ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଏଠି ହେୟାର ଷ୍ଟାଇଲ୍ ସେମାନେ ଷ୍ଟାର୍ଟ କରିଦେଲେ। ସେମାନେ ମାନେ ଶାଢ଼ୀ ଆଉ ଗେଟଅପ୍କୁ ନେଇକି ହେୟାର ଷ୍ଟାଇଲ୍ କରିଦେବେ ଆପଣଙ୍କ, ମାନେ ସେମାନେ ଜାଣିଛନ୍ତି କେମିତି ଶାଢ଼ୀ ମାନେ ଲୁକ୍ଟା ଆପଣଙ୍କର କେମିତି ଭଲ ଲାଗିବ। ଏଇଠି ଦେଖନ୍ତୁ ମୋର ଫାଇନାଲ୍ ଲୁକ୍, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆଉ ମୁଁ ସବୁଯାକ ଜୁଏଲାରୀ ମୋର ଆଉ ଶାଢ଼ୀ ମୋର, ସେମାନେ ପର୍ସନାଲ୍ ଖାଲି ଗେଟଅପ୍ ଦେଇଥିଲେ ମୋତେ, ମାନେ ମେକଅପ୍ଟା ଦେଇଥିଲେ ଫୁଲ୍। ଆଉ ଏଇଠି ଆପଣମାନଙ୍କୁ ପୁରା ଟୋଟାଲ୍ ମାନେ ମୋର ଫେସ୍ର ଆଉ ଟୋଟାଲି ଶାଢ଼ୀଟା ମୁଁ ନିଜେ ପିନ୍ଧିଥିଲି, କିନ୍ତୁ ଆଉ ସବୁ ସେମାନେ ତାଙ୍କର ସେ କରିଥିଲେ। ମୁଁ ପୁରା ଟୋଟାଲି ଓଭରଅଲି ମୋର ମେକଅପ୍ଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ମୋର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ସବୁ ହେଇଯାଇଛି କମ୍ପ୍ଲିଟ୍। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚୟ କେମିତି ଦେଖାହେଉଛି। ଆଉ ଏବେ ମୋର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ବି ସରିଯାଇଛି। ତାପରେ ବର୍ତ୍ତମାନ ଆମର ଏବେ ବ୍ରେକଫାଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା, ବ୍ରେକଫାଷ୍ଟ କରିବା, ତାପରେ ଆମେ ଷ୍ଟେଜ୍କୁ ଯିବା। କ'ଣ କେମିତି ହେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଉ ସେମାନେ ସବୁ ମୋର ଇଣ୍ଟ୍ରୋଡକ୍ସନ୍ ନେଇଗଲେ, କେମିତି କ'ଣ କହିବି, କେମିତି କ'ଣ କରିବି, ସବୁ ଜିନିଷ ସରିଗଲା। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ପାର୍ଟକୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଆସିଲି, ମାନେ ପ୍ରି ସୁଟ୍ ମାନେ ଟାଇମ୍ରେ ମୁଁ ଟିକେ ଆସିଲି ଟିକେ ଦେଖିବା ପାଇଁ ଷ୍ଟେଜ୍ଟା କେମିତି କ'ଣ ହେଇଛି। ଆକ୍ଚୁଆଲି ଟିକେ ନର୍ଭସ୍ ମୁଁ ବହୁତ ଥିଲି, ସେଥିପାଇଁ ଟିକେ ପରମିସନ୍ ନେଇକି ଷ୍ଟେଜ୍କୁ ଗଲି। ଟିକେ ଷ୍ଟେଜ୍ରେ ବୁଲିଲି, ଦେଖିଲି କେମିତି କ'ଣ କେଉଁଠି ଠିଆ ହେଉଛନ୍ତି କଣ୍ଟେଷ୍ଟାଣ୍ଟ ମାନେ। ଯାଇକି ଟିକେ ମୁଁ ନିଜେ ନିଜେ ଟିକେ ବୁଲିଲି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଏଇଟା ଖୋଲା କଥା। ମୋତେ ବହୁତ ମାନେ ବହୁତ ଦିନ ଇଚ୍ଛା ଥିଲା ଗୋଟେ କୌଣସି ରିଆଲିଟି ଶୋକୁ ମୁଁ ଯାଇକି ଆକ୍ଚୁଆଲି ଟେଲିଭିଜନ ଜରିଆରେ ମୁଁ ଟିକେ ମାନେ ନିଜକୁ ମୁଁ ସେଠି ଟିକେ ମାନେ କ'ଣ କହିବି, ମାନେ ସାଧାରଣତଃ ରିଲ୍ସ ଆଉ ବ୍ଲଗ୍ ମୁଁ ତ ଏମିତି କରେ, କିନ୍ତୁ ସେଠି ଟିକେ ଯିବାକୁ ମୋର ବହୁତ ଦିନ ଇଚ୍ଛା ଥିଲା। ତ ଏଇଠି ଗୋଟେ ରଜ କୁଇନ୍ ହେଉଥିଲା ସେଠି ସୁଟିଂ ସେଟ୍। ଆଉ ଇଏ ଭାଇ ଆମର ବହୁତ ଭଲ, ଆମକୁ ପୁରା ବଢ଼ିଆ ସେ ଟ୍ରେନିଂ ଦେଇ ଦେଇଛନ୍ତି। ତ ଚାଲନ୍ତୁ ସେଇଠି ଦେଖିବା କେମିତି କ'ଣ ଭାଇ ଆମକୁ ବତେଇଛନ୍ତି। ତ ସାଙ୍ଗମାନେ, ସବୁ ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଆଉ ସବୁ କଣ୍ଟେଷ୍ଟାଣ୍ଟ ମାନେ ଏଠି ବସିଛନ୍ତି। ଏଇଠି ଦେଖନ୍ତୁ, ଆଉ ଜଣେ ଦିଦି ଆମର ବସିଛନ୍ତି ଆଉ ସମସ୍ତେ ଅଛନ୍ତି। ଆଉ ଏଇ ଦିଦିଙ୍କର ଭଉଣୀ ନା ସାଙ୍ଗ? ସାଙ୍ଗ। ତ ସମସ୍ତେ ଆମେ ଚିହ୍ନା ପରିଚୟ ବି ହେଇଗଲୁଣି, ଆଉ ଖାଲି ଷ୍ଟେଜ୍କୁ ଯିବା ବାକି ଅଛି। କ'ଣ କେମିତି ହେଉଛି, ପୁରା ନର୍ଭସ୍ ଲାଗୁଛି, ଦେହ ପୁରା ଆମର ଥରିଲାଣି। ତ ଦେଖିବା କେମିତି କ'ଣ ହେଉଛି। ଇଏ ଆମର ଆଉ ଜଣେ କଣ୍ଟେଷ୍ଟାଣ୍ଟ ଦେଖନ୍ତୁ, ଇଏ ଟିଚର ଅଛନ୍ତି, ତା ସହିତ ବି ଡ୍ୟାନ୍ସର, ମାନେ ଓଡ଼ିଶୀ ଡ୍ୟାନ୍ସ ବି ଶିଖାନ୍ତି। ତାଙ୍କର ଡ୍ୟାନ୍ସିଂ ସ୍କୁଲ ବି ଅଛି। ବହୁତ ଟ୍ୟାଲେଣ୍ଟ ଅଛି ତାଙ୍କର। ଦେଖିବା ତାଙ୍କର ଟ୍ୟାଲେଣ୍ଟ ଷ୍ଟେଜ୍ ଉପରେ ନା କ'ଣ?
ହଁ, ନିଶ୍ଚିତ।
ନିଶ୍ଚୟ। ତାଙ୍କର ଏଇ ଛୋଟ ଝିଅଟା ବି ଆସିଛି।
ତ ସାଙ୍ଗମାନେ, ମୁଁ ଏଇଠି ଗୋଟେ କଥା କହି ରଖୁଛି, ଯେଉଁ କ୍ଲିକ୍ ଆପଣମାନଙ୍କୁ ଦେଖାଉଛି, ସେସବୁ ମୁଁ ମୋର ସେଇଠୁ ଡାଉନଲୋଡ଼୍ କରିକି ଆପଣଙ୍କୁ ଟିକେ ଟିକେ ଜଷ୍ଟ କ୍ଲିକ୍ ଦେଖାଉଛି। ଭଏସ୍ ଦେଇପାରୁନି, କାହିଁକିନା ଏଠି ଭଏସ୍ ତ ଦେଇପାରିବିନି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆମର ମାନେ ଶୋ। ତ ଆପଣମାନଙ୍କୁ ତ ସବୁ ମୁଁ ଏଠି ଦେଖେଇ ପାରିବିନି, କାହିଁକି ତାଙ୍କର ମାନେ ଚ୍ୟାନେଲର ଇଏ ହେଇଯିବ, ତେଣୁକରି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଜଷ୍ଟ ଷ୍ଟାର୍ଟିଂରୁ ଟିକେ ଦେଖେଇଦେଲି। ଆପଣମାନେ ଯେଉଁମାନେ ଦେଖି ଏପିସୋଡ଼ଟା ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି, ତାପରେ
ଏଇଠି ତ ଟିକେ କ୍ଲିକ୍ ଆପଣମାନଙ୍କୁ ଦେଖେଇଦେଲି, ଆପଣମାନେ ଗେମ୍ ଆଉ ବହୁତ
ଛାଡ଼ିବାକୁ କଷ୍ଟ କରନ୍ତୁ, ନିଜେ ଏଇଠି ଟିକେ ରାଉଣ୍ଡ ଗୋଟେ ଆଉ ଜଣେ ଆପ୍କୁ ଡାଉନଲୋଡ଼୍ କରନ୍ତୁ,
ପ୍ରିଭିୟସ୍
ସେ ସେଲିବ୍ରିଟି ବି ବହୁତ ବଢ଼ିଆ ଆଉ ସୁନ୍ଦର ଥିଲା।
ମାନେ ଆପଣଙ୍କୁ ତ ସବୁ ମୁଁ ଏଠି ଭଏସ୍ ଗୁଡ଼ା ଦେଇପାରିବିନି, ଶୁଣେଇ ପାରିବିନି।
ସରିଲା ପରେ ଯେଉଁମାନେ ଶୋ ଦେଖିଥିବେ ଆଗରୁ ଜାଣିପାରୁଥିବେ, ପଡ଼େ।
ଫୁଲ୍ ଏପିସୋଡ଼ଟା କରିଛି।
ଏଇଟା ବି ଭଲ ବି ଲାଗୁଥିଲା।
ବହୁତ
ଆମେ
ହାର୍ଡ଼, ମାନେ 6-7 ଘଣ୍ଟା ଘଣ୍ଟାକର ଏପିସୋଡ଼ ଆପଣମାନେ ବହୁତ ସହଜରେ ଯାଇପାରିବେ।
ଆପଣମାନେ ଯେଉଁମାନେ ଦେଖିପାରିବେ,
ଆଉ ସେଠି ଆପଣମାନଙ୍କୁ ସେମାନେ ମାନେ ଆପଣଙ୍କର ଯେଉଁଟା ବି ହବି
ମାନେ ବହୁତ ସାରା
ବର୍ତ୍ତମାନ ଆମର ସବୁ ସରିଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଦିଦି ନମ୍ବର ୱାନ୍ ଏପିସୋଡ଼ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ତ ଆପଣଙ୍କ ଦେଖୁଛନ୍ତି ପୁରା ତାର କମ୍ପ୍ଲିଟ୍ ଦିଦି ନମ୍ବର ୱାନ୍ର ମାନେ ସେଟଅପ୍। ଆଉ ଏଇଠି ଲଞ୍ଚ ବି ଆମର ସରିଯାଇଛି। ବର୍ତ୍ତମାନ ବହୁତ ଲେଟ୍ ହେଲାଣି, 3ଟା ପାଖାପାଖି ହେଲାଣି, ବହୁତ ଲେଟ୍ ହେଲାଣି। ଚାଲନ୍ତୁ ଯିବା ଘରକୁ।
ଆଉ ଏଇଟା ତ ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି, ଯେଉଁମାନେ ବି ଦେଖି ସାରିଥିବେ ଫୁଲ୍ ଏପିସୋଡ଼, ମାନେ ମୁଁ ବି ସବୁବେଳେ ଟିଭିରେ।